ବିକ୍ରି ହେଉଛି ପାକିସ୍ତାନ, ଏକଥା ଶୁଣିବାକୁ ଅଜବ ଲାଗୁଛି, କିନ୍ତୁ ଏହା ଏକ ନିଷ୍ଠୁର ସତ। ପାକିସ୍ତାନ ଏବେ ଖଣ୍ଡ ଖଣ୍ଡ ହୋଇ ବିକ୍ରି ହେବା ଆରମ୍ଭ କରିଛି, ଆଉ ତାକୁ କିଣୁଛି ଚୀନ, ଯିଏ ପାକିସ୍ତାନର ନିଲାମ ଡାକିବା ଆରମ୍ଭ କରିଦେଇଛି। ଚୀନ ଗ୍ୱାଦର ପୋର୍ଟ ସିଟି ନିକଟରେ 24 ବର୍ଗ କିଲୋମିଟରର ପୁରା ଅଂଶ ନିଜ କବ୍ଜାକୁ ନେଇଯାଇଛି, ଆଉ ଏହି ଅଞ୍ଚଳକୁ କଣ୍ଟା ତାରରେ ଘେରିବା ବି ଆରମ୍ଭ କରିଦେଇଛି। ଅର୍ଥାତ୍ ଏବେ ପାକିସ୍ତାନ ମାଟିରେ ଲାଲ ପତାକା ଉଡ଼ିବା ଆରମ୍ଭ କଲାଣି। ଏହି ପ୍ରସଙ୍ଗକୁ ନେଇ ଦେଖିବା special report, ପାକିସ୍ତାନ for sale.
ନିଲାମ ହେଲା ପାକିସ୍ତାନ। ସଫଳ ହେଲା ଚୀନର ଷଡ଼ଯନ୍ତ୍ର। ପୁରା ସହର ବିକିଦେଲେ ଇମ୍ରାନ। ଚୀନର ହୋଇଗଲା ଗ୍ୱାଦର। ବଲୁଚିସ୍ତାନରେ ବିଦ୍ରୋହ। ପାକିସ୍ତାନର ନକ୍ସାରେ ଦେଖାଯାଉଥିବା ଏହି ଗ୍ୱାଦର ସହର କେବଳ ଏକ ସହର ନୁହେଁ, ବରଂ ପାକିସ୍ତାନ ଓ ଚୀନ ପାଇଁ ଏକ ସ୍ପର୍ଶକାତର ଭୂଖଣ୍ଡ, ଯାହାର ନାଁ ହେଲା ଗ୍ୱାଦର। ଗ୍ୱାଦର ସହର, ସହର ଚାରିପଟେ ନୀଳ ସମୁଦ୍ର, ସମୁଦ୍ରରେ ଉଠୁଥିବା ଲହରୀ ଓ ସହରର ଥଣ୍ଡା ପବନ। ଏବେ ପାକିସ୍ତାନ ଓ ଖାସ କରି ପାକିସ୍ତାନର ବଲୁଚିସ୍ତାନ ପାଇଁ ଏସବୁ ବିରଳ ଅଜଣା ହେବାକୁ ଯାଉଛି, କାରଣ ଏହି ସହର ତ ବିକ୍ରି ହୋଇସାରିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଏମିତି ହସି ହସି ହାତ ମିଳାଉଥିବା ବିଶ୍ୱ କେଜାଣି କେତେ ଥର ଦେଖିଥିବ, କିନ୍ତୁ ଆଜି ତାରିଖରେ ଏ ଦୁହିଁଙ୍କ ମୁହଁରେ ସ୍ମିତହାସ୍ୟର କାରଣ ଜାଣି ସାରା ବିଶ୍ୱ ଚକିତ ହୋଇଯାଇଛି। କାରଣ ଇମ୍ରାନଙ୍କ ମୁହଁ ତ ଦେଶକୁ ବିକ୍ରି କରିବା ଫଳରେ ଫୁଟି ଉଠିଛି, ଅନ୍ୟପଟେ ସି ଜିନପିଙ୍ଗ ଏଥିପାଇଁ ହସୁଛନ୍ତି କାରଣ ତାଙ୍କର ଆଉ ଏକ ଷଡ଼ଯନ୍ତ୍ର ସଫଳ ହୋଇଗଲା। ଆଉ ସେହି ଷଡ଼ଯନ୍ତ୍ର ହେଲା ପାକିସ୍ତାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ବଡ଼ ବନ୍ଦର ସହର ଅର୍ଥାତ୍ ଗ୍ୱାଦର ପୋର୍ଟ ସିଟି ଏବେ ଚୀନର ହେବାକୁ ଯାଉଛି।
बेसिकली फेंसिंग के मतलब ये है कि वहाँ पे दमन की नीति को आगे बढ़ाने का प्लान है चाइना का पाकिस्तान की सेना के साथ मिलके। और हालांकि वहाँ पे दमन की नीति पाकिस्तान काफ़ी समय से अप्लाई कर चुका है, लेकिन उसको अभी तक कामयाबी नहीं मिली। तो क्या मैं समझता हूँ फेंसिंग के बाद चाइना अपने कब्जे में इस ग्वादर सिटी को लेने के बाद क्या ये दमन की नीति में उसको कामयाबी मिलेगी?
ସତରେ ପାକିସ୍ତାନ ଚୀନର ଚକ୍ରବ୍ୟୁହରେ ଗୁରୁତର ଭାବେ ଫସି ସାରିଛି, ଆଉ ଇମ୍ରାନ ଖାନ ଓ ତାଙ୍କ ସେନା ବି ଚୀନର ଚାଲ ଆଗରେ ଆଣ୍ଠେଇ ପଡ଼ିଛି। ଯେଉଁ ରାସ୍ତାରେ ହାତ ଧରି ଚୀନ ପାକିସ୍ତାନକୁ ନେଇ ଚାଲୁଛି, ବିଶ୍ୱାସ କରନ୍ତୁ, ପାକିସ୍ତାନ ଚାକର ହେବା ନିଶ୍ଚିତ।
बताया जा रहा है कि ग्वादर पाकिस्तान का पहला ऐसा शहर होगा जो कि सील्ड सिटी कहलाएगा। जी हां, पाकिस्तान के इस शहर पर अब चीन पूरी तरीके से अपना अधिकार जमा लेगा। बताया जा रहा है कि चीन ने ग्वादर के 24 वर्ग किलोमीटर को अपने कब्जे में ले लिया है और यहाँ पे सुरक्षा और बाकी सारे बंदोबस्त का खर्चा भी चीन ही उठाने वाला है। खबरें ये भी हैं कि चीन ने हाल ही में 50 मिलियन डॉलर पाकिस्तान सरकार को दिए हैं इस पूरे इलाके के बाड़बंदी के लिए, क्योंकि चीन को इस बात का डर सता रहा है कि कहीं बलोच एक बार फिर से चीन के इस महत्वाकांक्षी प्रोजेक्ट पर हमला ना बोल दे।
ଗ୍ୱାଦର ଉପରେ ଚୀନର କବ୍ଜାକୁ ଦେଖି ଏକଥା କହିବା ଭୁଲ ହେବ ନାହିଁ ଯେ ଏସିଆର ବଡ଼ ଅଂଶ ଉପରେ ଏବେ ଚୀନର ଷଡ଼ଯନ୍ତ୍ରର ଗଭୀର ଚିହ୍ନ ଲାଗିସାରିଛି। ଆଉ ଗ୍ୱାଦର ତା ଷଡ଼ଯନ୍ତ୍ରର ଏବେ ନୂଆ ଠିକଣା ହେବ, ଯେଉଁଠାରୁ ସାରା ବିଶ୍ୱ ଉପରେ ରାଜ କରିବାର ନିଜର ସ୍ୱପ୍ନ ଓ ଢଙ୍ଗରେ ପାଳିବାର ଅହଙ୍କାର ବଢ଼ାଇ ପାରିବ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚୀନ ଗ୍ୱାଦରକୁ ସମ୍ପୂର୍ଣ୍ଣ ଭାବେ ନିଜ କବ୍ଜାରେ କରିବା ଓ ତାର ସୁରକ୍ଷା ପାଇଁ ଜୋରଦାର ବ୍ୟବସ୍ଥା ବି କରିଛି। ଗ୍ୱାଦର ପୋର୍ଟ ସିଟିର ଯେଉଁ ଅଂଶକୁ ଚୀନ ନିଜ କବ୍ଜାରେ କରିବାକୁ ଯାଉଛି, ସେଠାକୁ ଆସିବା ଓ ଯିବା ପାଇଁ ଦୁଇଟି ଲେଖାଏଁ ଗେଟ୍ ରହିବ, ଯାହାର ନିରୀକ୍ଷଣ ପାଇଁ 500ରୁ ଅଧିକ HD camera ଲାଗିବ। ଏହାଛଡ଼ା ଚୀନ ଗ୍ୱାଦର ପୋର୍ଟରେ ନିଜ ନାଗରିକଙ୍କ ରହିବା ପାଇଁ 80ଟି ହାଉସିଂ ପ୍ରୋଜେକ୍ଟ ମଧ୍ୟ ପ୍ରସ୍ତୁତ କରିଛି। କିନ୍ତୁ ଏହି ଆବାସ ସେହି ତାରବାଡ଼ ବାହାରେ ରହିବ, ଯେଉଁଥିପାଇଁ ସେ 50 ମିଲିୟନ ଡଲାର ଖର୍ଚ୍ଚ କରି ବାଡ଼ ତିଆରି କରୁଛି।
चाइनीज जो है सेना के लोग वहाँ पे डिप्लॉयड होंगे जो खबरों के मुताबिक, और फिर वो मिलके चाइनीज़ इंटेलिजेंस एजेंसीज और चाइनीज़ के जो पाकिस्तान के उनके जो काउंटर पार्ट्स हैं और फिर उसके अलावा वहाँ पे जो फोर्सेस के बीच में एक समन्वय बनाएंगे और मिलके दोनों मिलके इसको करेंगे, लेकिन जिसमें चाइना का बड़ा रोल रहेगा।
ଗ୍ୱାଦର ଅଞ୍ଚଳ ପାକିସ୍ତାନର ଯେଉଁ ବଲୁଚିସ୍ତାନରେ ଅଛି, ସେଠାକାର ଲୋକେ ପୂର୍ବରୁ ହିଁ ଚୀନର ଡ୍ରିମ୍ ପ୍ରୋଜେକ୍ଟ ସିପିଇସିକୁ ନେଇ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ପାକିସ୍ତାନର ବର୍ତ୍ତମାନର ସ୍ଥିତିକୁ ଦେଖି ଚୀନକୁ ବଲୋଚ ଲୋକଙ୍କ ବିଦ୍ରୋହର ଭୟ ବି ରହିଛି। ଏଥିପାଇଁ ଚୀନ ନିଜ କବ୍ଜାକୁ ନେଇଥିବା 24 ବର୍ଗ କିଲୋମିଟର ଅଞ୍ଚଳର ସୁରକ୍ଷା ଦାୟିତ୍ୱ ନିଜ ହାତରେ ରଖିବାକୁ ନିଷ୍ପତ୍ତି ନେଇଛି। ଆଉ ଏଥିପାଇଁ ସେ ପୁରା ଅଞ୍ଚଳ କଣ୍ଟା ତାରବାଡ଼ରେ ଘେରିବାକୁ ନିଷ୍ପତ୍ତି ନେଇଛି। ଏହି କାମ ପାଇଁ ଚୀନ ପାକିସ୍ତାନକୁ 50 ମିଲିୟନ ଡଲାର ଅର୍ଥ ଦେଇ ପୁରା ଅଞ୍ଚଳକୁ ତାରବନ୍ଦୀ କରିବାକୁ ନିଷ୍ପତ୍ତି ନେଇଛି।
मुझे नहीं लगता कि फेंसिंग कर देने से या इस तरह से रोक लगा देने से, वेपन फ्री जोन बना डिक्लेयर कर देने से वेपन्स नहीं आ सकते। वेपन वहीं बन जाएंगे, वहीं पे IEDs वगैरह और इस तरह की चीज़ें बनाना आजकल कोई मुश्किल काम नहीं है और बहुत तरीका है उनके पास, इसलिए कि उन वहाँ के जो लोकल लोग हैं वो चाइनीज़ से बहुत नफ़रत करने लगे हैं और पाकिस्तान सेना से पहले से उनके रिश्ते ख़राब हैं और वो नहीं चाहते कि चाइनीज़ वहाँ पे रहें।
2019 ମେରେ ପର୍ଲ କଣ୍ଟିନେଣ୍ଟାଲରେ ବଲୋଚ ବିଦ୍ରୋହୀଙ୍କ ଆକ୍ରମଣ ପରଠାରୁ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମନରେ ଏକ ଭୟ ବି ରହିଛି। କୁହାଯାଉଛି, ଯେଉଁ ଅଞ୍ଚଳ ଚୀନ ନିଜ କବ୍ଜାକୁ ନେଉଛି, ତାହା ପୋର୍ଟ ସିଟିରୁ ମାତ୍ର କିଛି କିଲୋମିଟର ଦୂରତାରେ ହିଁ ଅଛି। ଗ୍ୱାଦର ସ୍ଥିତି ପାଇଁ ଗତ ମାସ ଇମ୍ରାନ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଚୀନର ବରିଷ୍ଠ ଅଧିକାରୀ ଓ ପାକିସ୍ତାନ ସେନା ସହ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଅଫିସରଙ୍କର ବୈଠକ ବି ହୋଇଥିଲା। କିଛିଦିନ ପୂର୍ବରୁ ଇମ୍ରାନ ଖାନ ନିଜେ ଆଇଏସ୍ଆଇ ହେଡକ୍ୱାର୍ଟର ଯାଇଥିଲେ। ଆଉ 7 ଦିନ ପୂର୍ବରୁ ଇମ୍ରାନ ଖାନ ଗ୍ୱାଦରର ନେଭାଲ ହେଡକ୍ୱାର୍ଟରକୁ ବି ଗସ୍ତ କରିଥିଲେ।
वो काफ़ी स्ट्रांग है, वो पाकिस्तान की सेना के भी ख़िलाफ़ है और चाइना के जो मेगा प्रोजेक्ट वहाँ पे चल रहे हैं उनके भी खिलाफ लगातार है। उनका मानना ये है कि इन प्रोजेक्ट से ग्वादर के लोगों को कोई फ़ायदा नहीं, बल्कि बाहर के लोग वहाँ पे आके बस रहे हैं, जिनके बसने से उनकी सभ्यता, उनके खान पान और उनके रहन सहन, भाषा, हर चीज़ के ऊपर असर पड़ रहा है। वो इन प्रोजेक्ट का बहिष्कार कर रहे हैं।
ସୂତ୍ରରୁ ମିଳିଥିବା ଖବର ଅନୁସାରେ ବେଲ୍ଟ ଆଣ୍ଡ ରୋଡ ପ୍ରୋଜେକ୍ଟରେ ବିଦ୍ରୋହୀଙ୍କ ଆକ୍ରମଣ ଭୟ ଚୀନ ସହ ପାକିସ୍ତାନର ବି ରହିଛି, ଯାହାଫଳରେ ଗ୍ୱାଦର ପୋର୍ଟରେ ଚାଲୁଥିବା ଚୀନର ନିର୍ମାଣ କାମ ଠପ୍ ହେବାର ଭୟ ସୃଷ୍ଟି ହୋଇଛି। ଏମିତି ବି ଖବର ଅଛି ଯେ ଗ୍ୱାଦରର ଘେରାବନ୍ଦୀ କରିବାକୁ ଚୀନ ଓ ପାକିସ୍ତାନର ନିଷ୍ପତ୍ତି ନେଇ ବଲୋଚ ଲୋକଙ୍କ ମଧ୍ୟରେ କ୍ରୋଧ ଚରମ ସ୍ତରରେ ଅଛି, ଯାହାକୁ ଦେଖି ଇମ୍ରାନ ସରକାର ଉପରେ ଅଞ୍ଚଳର ଚାରିପଟ ସୁରକ୍ଷା ନେଇ ଚୀନ ବି ଚାପ ପକାଉଛି। କିନ୍ତୁ ଏକଥା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇସାରିଛି ଯେ ଇମ୍ରାନ ସରକାର ଏବେ ନିଜ ଲୋକଙ୍କ ପରବାୟ ନକରି ନିଜ ଭୂମିର ସେହି ଅଂଶକୁ ସମ୍ପୂର୍ଣ୍ଣ ଭାବେ ଚୀନକୁ ବିକ୍ରି କରିବାକୁ ମନ ସ୍ଥିର କରିସାରିଛି, ଯେଉଁଠାରୁ ଚୀନ ଭାରତ ଉପରେ ନଜର ରଖିବାର ନିଜ ଷଡ଼ଯନ୍ତ୍ର ସଫଳ କରିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଚୀନର ଏକ ବଡ଼ ଷଡ଼ଯନ୍ତ୍ର ହେଲା ସେ ପାକିସ୍ତାନର ସେଇ ମାଟି ଉପରେ କବ୍ଜା କରିନେବ ଯେଉଁଠାରୁ ସେ ପ୍ରଚୁର ଅର୍ଥ ରୋଜଗାର କରିପାରିବ ଆଉ ଭାରତ ବିରୋଧରେ ଷଡ଼ଯନ୍ତ୍ରକୁ ସଫଳ କରିପାରିବ। ଏମିତି ହିଁ ଗୋଟେ ଅଞ୍ଚଳ ହେଉଛି ପାକିସ୍ତାନ ଅଧିକୃତ କାଶ୍ମୀର, ଯେଉଁଠି ଚୀନକୁ ଖୁସି କରିବାକୁ ପାକିସ୍ତାନ ସ୍ଥାନୀୟ ଲୋକଙ୍କ ଉପରେ ଅତ୍ୟାଚାର ଅଧିକ ଜୋରଦାର କରିଦେଇଛି। ପାକିସ୍ତାନ ପୋଲିସ ଗିଲଗିଟ ବାଲ୍ଟିସ୍ତାନରେ ଜବରଦଖଲ ଉଚ୍ଛେଦ କରିବା ନାଁରେ ଶହ ଶହ ଦୋକାନ ଭାଙ୍ଗି ଦେଇଛନ୍ତି। ଆଶ୍ଚର୍ଯ୍ୟର କଥା, ଏହି କାମ ପାକିସ୍ତାନର ପୋଲିସ ରାତି ଅଧରେ ଘନ ଅନ୍ଧାରରେ କଲା। ପାକିସ୍ତାନ ଏମିତି କଲା କାରଣ ଗିଲଗିଟ ବାଲ୍ଟିସ୍ତାନକୁ ଚୀନ ଦଖଲକୁ ଦେଇପାରିବ, କାରଣ ଚୀନ ଏଠାରେ ଥିବା ଖଣିଜ ଏବଂ ଅନ୍ୟ ଖଜଣାକୁ ଲୁଟିବାକୁ ଚାହୁଁଛି।
ଇମ୍ରାନଙ୍କ ସେନାର ଅତ୍ୟାଚାର।
ଇମ୍ରାନଙ୍କ ବିରୋଧରେ ଭୟଙ୍କର ଅସନ୍ତୋଷ। ଗିଲଗିଟ ବାଲ୍ଟିସ୍ତାନରେ ବିଦ୍ରୋହ। ସିପିଇସି ଆଳରେ ଗଭୀର ଷଡ଼ଯନ୍ତ୍ର। ପିଓକେରେ ପାକିସ୍ତାନର ଶାସକ ଇମ୍ରାନ ଖାନ ଓ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମିଳିତ ଷଡ଼ଯନ୍ତ୍ର ଏବେ ପୁରା ଜୋରଦାରରେ ଚାଲିଛି, ଯାହାର ଗୋଟିଏ ଚିତ୍ର ଗତ 15 ତାରିଖ ରାତିରେ ସାମ୍ନାକୁ ଆସିଲା। ଏ ଚିତ୍ର କୌଣସି ଭୂମିକମ୍ପ ପ୍ରଭାବିତ ଅଞ୍ଚଳର ନୁହେଁ, ବରଂ ପାକିସ୍ତାନର ସେନା ଓ ପୋଲିସର ନିର୍ଯାତନା ପରେ ବିନାଶର ଚିତ୍ର। ଏଠାରେ ଗତ 15 ତାରିଖ ଅଧାରାତି ପରେ ପାକିସ୍ତାନ ସେନା ଓ ପୋଲିସ ଗିଲଗିଟ ବାଲ୍ଟିସ୍ତାନ ଅଞ୍ଚଳରେ ଆତଙ୍କ ଖେଳାଇଲେ। କଥା ହେଲା, ପାକିସ୍ତାନ ଅଧିକୃତ କାଶ୍ମୀର ଅର୍ଥାତ୍ ପିଓକେରେ 15 ତାରିଖ ମଧ୍ୟରାତ୍ରି ପରେ ଜବରଦଖଲ ଉଚ୍ଛେଦ କରିବା ନାଁରେ ପାକିସ୍ତାନୀ ପୋଲିସ ଓ ସେନା ମିଶି ବୁଲଡୋଜର ଚଳାଇଲେ ଓ ଶହ ଶହ ଦୋକାନକୁ ଧୂଳିସାତ କରିଦେଲେ।
इन पे काफ़ी शोषण और काफ़ी अत्याचार पाकिस्तान की सरकार और उनकी सेना ने पिछले कई दशकों से किया है। तो ऐसी स्थिति में ये जायज़ नहीं है कि इस इलाके पे चीनी शासन भी ऊपर से आए और ये लोग और मजबूर हो जाएं और इनमें जो जेनोसाइड के केसेस हुए हैं वो और बढ़ें।
ପାକିସ୍ତାନୀ କର୍ତ୍ତୃପକ୍ଷଙ୍କର ଏହି ପଦକ୍ଷେପକୁ ଅଞ୍ଚଳର ଲୋକେ ଖୁବ୍ ବିରୋଧ କଲେ ଆଉ ପାକିସ୍ତାନ ସରକାର ବିରୋଧରେ କଲେ ନାରାବାଜି।
और सीपैक के ऊपर दुकानदारों का ऑपरेशन रात को 12 बजे नहीं होता है, दिन के रोशनी में होना चाहिए था ऑपरेशन।
ଇମ୍ରାନ ସରକାର ବିରୋଧରେ ଉଠୁଥିବା ଏହି ସ୍ୱର ଗୋଟିଏ ବିଦ୍ରୋହର ଇସାରା। ଆଉ ଏହି ବିଦ୍ରୋହକୁ ଦମନ କରିବାକୁ ଇମ୍ରାନ ସରକାର ନିଜ ସେନା ଓ ପୋଲିସ ବଳରେ ଯେକୌଣସି ସ୍ତରକୁ ଯିବାକୁ ପ୍ରସ୍ତୁତ।
गिलगित बाल्टिस्तान के जो लोग हैं वो बिल्कुल पाकिस्तान के पक्ष में नहीं है। उनकी जो मंशा है वो पाकिस्तान से अलग होने की है, जो कि दर्शाता है काफ़ी उनके प्रोटेस्ट में जो वर्ल्ड वाइड होते हैं। और ये जो लोग हैं इन पे काफ़ी शोषण और काफ़ी अत्याचार पाकिस्तान की सरकार और उनकी सेना ने पिछले कई दशकों से किया है।
କଥା ହେଲା, ଚୀନ ଯେବେଠାରୁ ପାକିସ୍ତାନ ବାଟ ଦେଇ ଆରବ ସାଗର ଯାଏଁ ପହଞ୍ଚିବାକୁ ନିଜ କବ୍ଜାରେ ଥିବା ସିନଜିଆଙ୍ଗ ପ୍ରଦେଶରୁ ନେଇ ପାକିସ୍ତାନ ବଲୁଚିସ୍ତାନର ଗ୍ୱାଦର ଯାଏଁ ରାସ୍ତା ତିଆରି ଓ ସେଠାରେ ନିଜ ନୌସେନା ବେସ୍ ପ୍ରତିଷ୍ଠା କରିବାର ସିପେକ୍ ପ୍ରୋଜେକ୍ଟ ଆରମ୍ଭ କଲା, ସେବେଠାରୁ ଚୀନର ନେତା ପାକିସ୍ତାନ ସରକାରକୁ ଗିଲଗିଟ ବାଲ୍ଟିସ୍ତାନକୁ ପାକିସ୍ତାନର ରାଜ୍ୟ ମାନ୍ୟତା ଦେବାକୁ ଉସ୍କାଉଛନ୍ତି। ସିପେକ୍ ପ୍ରୋଜେକ୍ଟର ଏକ ବଡ଼ ଅଂଶ ପିଓକେର ଗିଲଗିଟ ବାଲ୍ଟିସ୍ତାନ ଦେଇ ଅତିକ୍ରମ କରେ। ଏହି 2500 କୋଟି ଡଲାର ବିଶିଷ୍ଟ ପ୍ରକଳ୍ପକୁ ଚୀନ ବଢ଼ାଇ ବଢ଼ାଇ ଏବେ 6000 କୋଟି ଡଲାର ଯାଏଁ ପହଞ୍ଚାଇ ସାରିଲାଣି। ଚୀନ ଅନୁମାନ କରୁଛି, ଭାରତ ଏହି ଅଞ୍ଚଳରେ ଆଇନଗତ ପ୍ରତିବନ୍ଧକ ସୃଷ୍ଟି କରିବା ସହ ସାମରିକ କାର୍ଯ୍ୟାନୁଷ୍ଠାନ ବି ନେଇପାରେ। ଏଥିରୁ ବଞ୍ଚିବା ପାଇଁ ଚୀନ ଲଗାତାର ଏମିତି ଚାଲ ଚଳାଉଛି, ଯାହାଫଳରେ ପାକିସ୍ତାନ ଏ ଅଞ୍ଚଳକୁ ନିଜ ଦେଶରେ ମିଶାଇ ଦେବ।
पाकिस्तान ने एक गैर कानूनी रूप में गिलगित बाल्टिस्तान का हिस्सा चीन के अधीन कर दिया है। सीपेक कॉरिडोर जो पाकिस्तान से होता हुआ ग्वादर पोर्ट तक जाता है, उसमें जो नॉर्दर्न इलाका है उसमें कुछ पीओके का इलाका और गिलगित बाल्टिस्तान जिसमें आता है वो इलाका चीन के अधीन करना एक मूल रूप से गैर कानूनी एक कदम है जो पाकिस्तान ने लिया है।
ଗିଲଗିଟ ବାଲ୍ଟିସ୍ତାନ ପିଓକେର ଅଂଶ, ଯାହା ଉପରେ ପାକିସ୍ତାନର ସେନା ଅବୈଧ କବ୍ଜା କରି ରଖିଛି। ପିଓକେର ଲୋକଙ୍କ ଇଚ୍ଛା ବିରୋଧରେ ସେମାନଙ୍କୁ ଧୋକାରେ ରଖି ପାକିସ୍ତାନ ଅତ୍ୟନ୍ତ ବିପଜ୍ଜନକ ଷଡ଼ଯନ୍ତ୍ରର ଜାଲ ବିଛାଇଛି। ଭାରତ ତାକୁ ଏମିତି ନ କରିବାକୁ ଚେତାବନୀ ଦେଇଛି। ପାକିସ୍ତାନର ଏହି ଷଡ଼ଯନ୍ତ୍ର ପଛରେ ଚୀନର ହାତ ଅଛି, ଆଉ ସେଥିପାଇଁ ପାକିସ୍ତାନର ଶାସକ ନିର୍ଯାତନା ମାଧ୍ୟମରେ ପିଓକେ ବାସୀଙ୍କ ସ୍ୱର ଚପାଇ ଆସିଛନ୍ତି। ସୂଚନା ଅନୁସାରେ, ପ୍ରାକୃତିକ ଦୃଷ୍ଟିରୁ ସମ୍ପନ୍ନ ଗିଲଗିଟ ବାଲ୍ଟିସ୍ତାନ ଅଞ୍ଚଳରେ ଛୋଟ ବଡ଼ ହଜାର ହଜାର ଖଣି ଅଛି, ଯାହା ଉପରେ ପାକିସ୍ତାନ ସାପ ଭଳି କୁଣ୍ଡଳୀ ମାରି ବସିଛି। ପାକିସ୍ତାନର ପ୍ରଶ୍ରୟରେ ଚୀନ ଏହି ଅଞ୍ଚଳରେ ନିଜ ପ୍ରଭାବ ବଢ଼ାଇ ଚାଲିଛି। ଚୀନ ପାକିସ୍ତାନ ଇକୋନୋମିକ କରିଡର ଗିଲଗିଟ ବାଲ୍ଟିସ୍ତାନ ମଝି ଦେଇ ଅତିକ୍ରମ କରେ, ଆଉ ଏହି ଅଞ୍ଚଳରେ ଚୀନ ସିପେକ୍ କରିଡର ଆଳରେ ସଡ଼କ, ରେଳ, ବିଜନେସ୍ ଜୋନ୍, ଏନର୍ଜି ପ୍ରୋଜେକ୍ଟ ଓ ପାଇପଲାଇନ୍ ଭଳି ପ୍ରୋଜେକ୍ଟ କରିବାରେ ପାକିସ୍ତାନକୁ ସାହାଯ୍ୟ କରୁଛି। ଖବର ଅନୁସାରେ ଚୀନ ଏହି ଅଞ୍ଚଳରେ 5ଟି ସୁଡ଼ଙ୍ଗ ଓ 2ଟି ପୋଲ ତିଆରି କରିସାରିଛି। 75ଟି ଛୋଟ ଛୋଟ ପୋଲର କାମ ବି ଚାଲୁଛି। ଗିଲଗିଟ୍ ବାଲ୍ଟିସ୍ତାନର ଲୋକଙ୍କ ଅନୁସାରେ ଇସଲାମାବାଦରେ ବସିଥିବା ଇମ୍ରାନ ସରକାର ଏହି ଅଞ୍ଚଳର ପ୍ରାକୃତିକ ସମ୍ପଦ ଓ ଅଞ୍ଚଳରେ ଚାଲୁଥିବା ସମସ୍ତ ହାଇଡ୍ରୋ ପ୍ରୋଜେକ୍ଟକୁ ନିଜ କବ୍ଜାକୁ ନେଇ ଲାହୋର ଓ ରାୱଲପିଣ୍ଡିର ଆବଶ୍ୟକତା ପୂରଣ କରିବା ଉଦ୍ଦେଶ୍ୟରେ ଅଛି। ଏଥିପାଇଁ ସେ ଲଗାତାର ଏହି ଅଞ୍ଚଳର ଲୋକଙ୍କୁ ନିର୍ଯାତନା ଦେଉଛି। ଚୀନ ବି ଏହା ହିଁ ଚାହୁଁଛି ଯେ ପାକିସ୍ତାନ ଏହି ଅଞ୍ଚଳକୁ ଆଇନଗତ ଦୃଷ୍ଟିରୁ ନିଜ ନାଁରେ କରିନେଉ। ଏହାଫଳରେ ସିପେକ୍ ଆଳରେ ପାକିସ୍ତାନ ସରକାର ସହ ତାକୁ ଆଉ ଏକ ଚୁକ୍ତି କରିବାର ସୁଯୋଗ ମିଳିଯିବ। ଇଏ ତାର ଏକ ବଡ଼ ଷଡ଼ଯନ୍ତ୍ରର ଅଂଶ, ଯାହା ଅନୁସାରେ ଏକ ଦୁର୍ବଳ ଓ ହତାଶ ପାକିସ୍ତାନର କାନ୍ଧରେ ବନ୍ଧୁକ ରଖି ଚୀନ ଲଦାଖ ଉପରେ ଭାରତର ଦବଦବାକୁ ଦୁର୍ବଳ କରିବା ସହ ଆରବ ସାଗରରେ ଗ୍ୱାଦର ବନ୍ଦରରୁ ନେଇ ପୁରା ବାଲୁଚିସ୍ତାନ ଓ ଗିଲଗିଟ୍ ବାଲ୍ଟିସ୍ତାନ ଦେଇ ସିନଜିଆଙ୍ଗ ପ୍ରଦେଶ ଯାଏଁ ନିଜ କବ୍ଜା ମଜବୁତ କରିବାକୁ ଚାହୁଁଛି। କିନ୍ତୁ ଭାରତ ଏମିତି କେବେ ବି ହେବାକୁ ଦେବ ନାହିଁ। Bureau report, news 18 Odia.
ପ୍ରଥମେ ଭାରତଠାରୁ ଅଲଗା ହୋଇ ଗଠନ ହୋଇଥିଲା ପାକିସ୍ତାନ। ଧର୍ମ ନାଁରେ ପାକିସ୍ତାନ ଅଲଗା ଦେଶ ତ ହୋଇଗଲା, କିନ୍ତୁ ସେଠାକାର ଶାସକ ଲୋକଙ୍କୁ ମୌଳିକ ସୁବିଧା ଦେବା ଦୂରର କଥା, ବିଭିନ୍ନ ପ୍ରକାରର ନିର୍ଯାତନା ଦେଲେ। ଏବେ ବାଂଲାଦେଶ ଗଠନ ପରେ ପାକିସ୍ତାନ କେମିତି ଖଣ୍ଡ ଖଣ୍ଡ ହେବା ସ୍ଥିତିରେ ପହଞ୍ଚି ଯାଇଛି ଦେଖାନ ଏବଂ ବଲୁଚିସ୍ତାନରେ ପାକିସ୍ତାନ ବିରୋଧୀ ଆନ୍ଦୋଳନ କିଛି ନୂଆ କଥା ନୁହେଁ। କେତେବେଳେ ପାଣି ପାଇଁ ତ କେତେବେଳେ ମୌଳିକ ସୁବିଧା ପାଇଁ ସେଠାକାର ଲୋକେ ପାକିସ୍ତାନ ସରକାରଙ୍କ ବିରୋଧରେ ଆନ୍ଦୋଳନ ଚଳାଇ ଆସିଛନ୍ତି। ଏବେ ସ୍ଥିତି ଏମିତି ହୋଇଛି ଯେ ପୂର୍ବ ପାକିସ୍ତାନ ମୂଳ ପାକିସ୍ତାନ ଠାରୁ ଅଲଗା ହୋଇ ବାଂଲାଦେଶ ଗଠନ ହେଲା ଭଳି ଏବେ ପାକିସ୍ତାନ ପୁଣି ଥରେ ଖଣ୍ଡ ଖଣ୍ଡ ହେବାର ସ୍ଥିତି ଆସିଯାଇଛି।
जो हमने फैसला किया कि गिलगित बल्तिस्तान को प्रोविंशियल स्टेटस देना।
गिलगित बल्तिस्तान का जाली नतीजा आया तो पाकिस्तान में कोई उस नतीजे को मानने को तैयार ही नहीं।
ଗିଲଗିଟ୍ ବାଲ୍ଟିସ୍ତାନ ନିର୍ବାଚନରେ ଜାଲିଆତି ନେଇ ହଙ୍ଗାମା।
इलेक्शन कमिश्नर जो कह रहा था कि कोई गलती नहीं हुई इस इलेक्शन में, कोई गड़बड़ नहीं हुआ इस इलेक्शन में, वो भी मजबूर हो रहे हैं कि उस पोलिंग स्टेशन की रिकाउंटिंग करवा दे।
ଭୋଟ ପାଇଁ ନିରୀହ ଜନତାଙ୍କୁ କ୍ଷତ ଦେଉଥିବା ଇମ୍ରାନ। ଇମ୍ରାନଙ୍କ କ୍ଷମତା ଭୋକରେ ବର୍ବାଦ ହେବ ପାକିସ୍ତାନ।
तो हमने फैसला किया कि गिलगित बल्तिस्तान को प्रोविजनल प्रोविंशियल स्टेटस देना है, जो इनकी डिमांड थी बड़ी देर की। और ये यूएन सिक्योरिटी काउंसिल की रेजोल्यूशन के बीच में रखते हुए हमने फैसला किया।
ଇମ୍ରାନ ଖାନ ଗିଲଗିଟ୍ ବାଲ୍ଟିସ୍ତାନକୁ ପାକିସ୍ତାନର ପଞ୍ଚମ ପ୍ରଦେଶ ଘୋଷିତ କରି ଭାରତ ବିରୋଧରେ କୂଟନୈତିକ ଗୋଟି ଚଳାଇବାକୁ ଚାହିଁଲେ। ଗିଲଗିଟ୍ ବାଲ୍ଟିସ୍ତାନ ଲୋକଙ୍କୁ ତାଙ୍କର ହକ୍ ଦେବା ଆଳରେ ଇମ୍ରାନ ଖାନ ନିଜ ଆସନ ବଞ୍ଚାଇବାକୁ ଚାହିଁଲେ। ଗିଲଗିଟ୍ ବାଲ୍ଟିସ୍ତାନରେ ନିର୍ବାଚନ କରାଇ ଇମ୍ରାନ ଖାନ ନିଜ ସ୍ଥିତି ମଜବୁତ କରିବାକୁ ଚାହିଁଲେ। କିନ୍ତୁ ଇମ୍ରାନଙ୍କର ଏହି ଷଡ଼ଯନ୍ତ୍ରର ଗନ୍ଧ ଆସିବା କ୍ଷଣି ଗିଲଗିଟ୍ ବାଲ୍ଟିସ୍ତାନର ଜନତା ରାସ୍ତାକୁ ଓହ୍ଲାଇ ଆସିଲେ। ପାକିସ୍ତାନ କବ୍ଜା କରିଥିବା ଗିଲଗିଟ୍ ବାଲ୍ଟିସ୍ତାନରେ ପାକିସ୍ତାନ ସରକାର ବିରୋଧରେ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଗଲା। ସେଠାକାର ଜନତା ପାକିସ୍ତାନ ସରକାର ବିରୋଧରେ ବିଦ୍ରୋହ କରୁଛନ୍ତି। ନିଆଁ ଜଳାଯାଉଛି, ପାକିସ୍ତାନ ସେନା ଉପରେ ପଥର ବର୍ଷା କରାଯାଉଛି। ପୂର୍ବରୁ ଘରେ ଘେରାବନ୍ଦୀରେ ଥିବା ଇମ୍ରାନ ଏବେ ଗିଲଗିଟ୍ ବାଲ୍ଟିସ୍ତାନର ଖରାପ ହେଉଥିବା ସ୍ଥିତିରୁ ତ୍ରାହି ତ୍ରାହି ଡାକୁଛନ୍ତି।
दरअसल पाकिस्तान की इमरान सरकार ने गिलगित बल्तिस्तान में विधानसभा चुनाव करवाए थे। जनता और विपक्षी पार्टियों का आरोप है कि इन चुनाव में बड़े पैमाने पर धांधली हुई। इमरान खान की पाकिस्तान तहरीक इंसाफ पार्टी के पक्ष में गलत तरीके से वोट डाले गए, जिसकी वजह से विपक्षी पार्टियां और आम जनता सड़कों पर उतर आई है और विरोध प्रदर्शनों का सिलसिला शुरू हो गया है। ये विरोध प्रदर्शन इमरान खान सरकार के लिए मुसीबत का सबब बन सकते हैं।
ପାକିସ୍ତାନରେ ଇମ୍ରାନ ଖାନ ନିଆଜିଙ୍କ ବିରୋଧୀ ଦଳମାନେ ପୂର୍ବରୁ ହିଁ ଆନ୍ଦୋଳନ ଚଳାଇଛନ୍ତି। କରୋନାର ବଢୁଥିବା ସଂକ୍ରମଣ ଭିତରେ ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ ପେଶାୱର ଓ ଅନ୍ୟ ବଡ଼ ସହର ଦେଇ ଶେଷରେ ଲାହୋରରେ ବିଶାଳ ରାଲି କରିଛନ୍ତି। ଏଥିରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଇମ୍ରାନ ସରକାର ଓ ସେନା 11ଟି ଦଳଙ୍କ ବିରୋଧୀ ମେଣ୍ଟର ଆନ୍ଦୋଳନକୁ ଚପାଇବାକୁ ସମ୍ପୂର୍ଣ୍ଣ ଭାବେ ବିଫଳ ହେଲେ। ଠିକ୍ ଏହି ସମୟରେ ଗିଲଗିଟ୍ ବାଲ୍ଟିସ୍ତାନରେ ନିର୍ବାଚନ କରାଇ ଇମ୍ରାନ ଖାନ ଆଉ ଏକ ବିପଦ ଡାକି ଆଣିଲେ। ଗିଲଗିଟ୍ ବାଲ୍ଟିସ୍ତାନରେ ଇମ୍ରାନ ଖାନଙ୍କ ଇସାରାରେ ଜେନେରାଲ କମର ଜାଭେଦ ବାଜୱା ଅତ୍ୟାଚାରର ସବୁ ସୀମା ଟପି ଯାଇଛନ୍ତି। ନିର୍ବାଚନରେ ଜାଲିଆତି ଓ ଭୋଟ ଚୋରି ବିରୋଧରେ ରାସ୍ତାରେ ସଂଗ୍ରାମ କରୁଥିବା ଲୋକଙ୍କ ଉପରେ ବାଜୱା ବାହିନୀ ଗୁଳି ବି ଚଳାଇଲା। ଏଥିରେ ବହୁ ଲୋକ ଆହତ ହେଲେ। ଏତିକି ନୁହେଁ, ପୋଲିସ ଭୋଟ ଚୋରି ବିରୋଧରେ ବିକ୍ଷୋଭ କରୁଥିବା ପାକିସ୍ତାନ ପିପୁଲ୍ସ ପାର୍ଟିର କର୍ମକର୍ତ୍ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା। ଇମ୍ରାନ ଓ ବାଜୱାଙ୍କ ଅତ୍ୟାଚାରରେ ଉତ୍ତେଜିତ ବିଲାୱଲ ଭୁଟ୍ଟୋ ଏକଥା ଘୋଷଣା କରିଛନ୍ତି ଯେ ପାକିସ୍ତାନ ପିପୁଲ୍ସ ପାର୍ଟି ଗିଲଗିଟ୍ ବାଲ୍ଟିସ୍ତାନରେ ବଡ଼ ଆକାରରେ ବିରୋଧ ପ୍ରଦର୍ଶନ କରିବ ଓ ସଂଘର୍ଷର ରାସ୍ତା ସେଯାଏଁ ଛାଡ଼ିବ ନାହିଁ, ଯେଯାଏଁ ଇମ୍ରାନ ସରକାରର ପତନ ହେବ ନାହିଁ। ଇମ୍ରାନ ସରକାର ପାଇଁ ବିପଦର ଆଉ ଏକ କାରଣ ହେଲା, ବିରୋଧୀ ଦଳଙ୍କୁ ଗିଲଗିଟ୍ ବାଲ୍ଟିସ୍ତାନର ଜନତାଙ୍କର ବି ସମର୍ଥନ ମିଳୁଛି। ଜନତା ବି ନିର୍ବାଚନରେ ଜାଲିଆତି ଅଭିଯୋଗ ସହ ଇମ୍ରାନଙ୍କ ବିରୋଧରେ ଆନ୍ଦୋଳନ ପ୍ରସ୍ତୁତି କରୁଛି। Bureau report, news 18 Odia.
ପଡ଼ୋଶୀ ଦେଶର ଅସ୍ଥିରତା ଭାରତ ପାଇଁ ଭଲ ଖବର ନୁହେଁ, କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯେମିତି ନିଜ ଦେଶକୁ ଚୀନ ହାତରେ ବନ୍ଧା ପକାଇ ସାରିଛନ୍ତି ଆଉ ଖଣ୍ଡ ଖଣ୍ଡ କରି ନିଜ ଭୂମି ବିକ୍ରି କରିବାରେ ଲାଗିଛନ୍ତି, ତାହା ଆଗାମୀ ଦିନରେ ତାଙ୍କ ଆସନ ଏବଂ ତାଙ୍କ ଦେଶ ପାଇଁ କାଳ ପାଲଟିଯିବ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।